ହ୍ୟାଲୋ ଓଡ଼ିଶା, ମୁଁ ଓଡ଼ିଆ। ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। ତ ଆଜି ଆମେ କଥା ହେବା ଅପକମିଂ ଟପ୍ 5 ଓଡ଼ିଆ ଫିଲ୍ମ ବିଷୟରେ। କେବେ ରିଲିଜ୍ ହେବ, ସୁଟିଂ କେତେ ଦୂର ଗଲାଣି ଓ ଫିଲ୍ମରେ କିଏ କିଏ ଅଭିନୟ କରୁଛନ୍ତି, ସବୁ ଜାଣିବା ଏଇ ଭିଡ଼ିଓରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବେଶୀ ଡେରି ନକରି ଭିଡ଼ିଓକୁ ଚାଲ ଷ୍ଟାର୍ଟ କରିବା। ତ ଟପ୍ 5 ଭିତରେ ଫାର୍ଷ୍ଟ ଫିଲ୍ମ ହେଉଛି ମାଇଣ୍ଡ ଗେମ୍, ଯାହାକି ଆମ ଓଡ଼ିଶାର ରିଏଲ୍ ଷ୍ଟୋରିକୁ ନେଇ ତିଆରି କରାଯାଇଛି, ଯେଉଁ ଫିଲ୍ମ ବହୁତ ବିବାଦର ସମ୍ମୁଖୀନ ମଧ୍ୟ ହେଲାଣି। ପ୍ରଥମେ ୟାର ନାମ ପାଟଣାଗଡ଼ ରଖାଯାଇଥିଲା ଓ ପରବର୍ତ୍ତୀ ସମୟରେ ନାମ ପରିବର୍ତ୍ତନ କରି ଏହାର ନାମ ମାଇଣ୍ଡ ଗେମ୍ ରଖାଯାଇଛି। ଏହାର ଲିଡ଼୍ରେ ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣି, ଯିଏକି ବଲିଉଡ଼ ଆକ୍ଟର, ଓ ଅନ୍ୟ କଳାକାର ମଧ୍ୟ ବାହାରୁ ଆସିଛନ୍ତି ଓ ଏହି ଫିଲ୍ମ ଓଡ଼ିଆ, ତେଲୁଗୁ ଆଉ ହିନ୍ଦୀରେ ମଧ୍ୟ ରିଲିଜ୍ ହେବ ଓ ବହୁତ ଜଲ୍ଦି ରିଲିଜ୍ ହେବ। ଏଇ ଅଗଷ୍ଟରେ ରିଲିଜ୍ ହେବ ବୋଧେ। ଟପ୍ 2 ସେକେଣ୍ଡରେ ଅଛି ଉଦଣ୍ଡି ସୀତା। ଏଇ ବି ଗୋଟେ କଣ୍ଟେଣ୍ଟ ବେସ୍ ଫିଲ୍ମ, ଯାହାକୁ ଲିଡ୍ କରୁଛନ୍ତି ଦେବଯାନୀ, ଯିଏକି ଆଗରୁ ମଧ୍ୟ ବହୁତ ଓଡ଼ିଆ ଫିଲ୍ମରେ ନଜର ଆସିସାରିଲେଣି। ଏହି ଫିଲ୍ମଟା କୃଷି ଆତ୍ମହତ୍ୟାକୁ ନେଇ ତିଆରି କରାଯାଇଛି। ଟ୍ରେଲର ଦେଖିଲେ ଲାଗୁଛି ଫିଲ୍ମଟା ବହୁତ ଭଲ ହେଇଛି ଓ ଫିଲ୍ମର ଗୋଟିଏ ଡାଇଲଗ୍ ମୋର ବହୁତ ପସନ୍ଦ କି ନାରୀ ଯେତେବେଳେ ସଂଘର୍ଷର ମଙ୍ଗ ଧରେ, ସେତେବେଳେ ସେ ସୀତାରୁ ପାଲଟି ଯାଏ ଉଦଣ୍ଡି। ରିଲିଜ୍ ହେବାକୁ ଅଛି ଏଇ ଅଗଷ୍ଟରେ ଆଉ ଟିକେଟ୍ ବି ବିକ୍ରି ହେଲାଣି ଅନଲାଇନ୍ରେ। ତ ଦେଖିବା ରିଲିଜ୍ ହେଲେ ଫିଲ୍ମଟା କେମିତି ହେଇଛି।
ଯଦି କୃଷକମାନେ ଗୋଟାଏ ବର୍ଷ ଚାଷ ବନ୍ଦ କରିଦେବେ, ତା ପରର ଭୟଙ୍କର ପରିସ୍ଥିତିଟା କ'ଣ ହବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ?
ଏଇ ଲିଷ୍ଟର ଟପ୍ 3, ଥାର୍ଡ଼ ନମ୍ବରରେ ଅଛି ରାବଣ, ଯାହାକି ଟିଜର ରିଲିଜ୍ ହେଇଥିଲେ ମଧ୍ୟ କେବେ ରିଲିଜ୍ ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, କନଫର୍ମ ହେଇନି। ୟାର ଷ୍ଟାରକାଷ୍ଟରେ ଆମର ଅନୁଭବ ଅଛନ୍ତି ସୁପରଷ୍ଟାର ଓ ଡିରେକ୍ଟର ତାପସ। ତ ଦେଖିବା ରିଲିଜ୍ ହେଲେ, ବାକି ବହୁତ ଡେରି ହେବ ବୋଧେ। ନମ୍ବର 4ରେ ଅଛି ଫିଲ୍ମ ଚାରିଧାମ। ଇଏ ବି ଅନୁଭବ ଭାଇଙ୍କର ଫିଲ୍ମ, କିନ୍ତୁ ଏଇ ଫିଲ୍ମଟା ଦଶହରାରେ ରିଲିଜ୍ ହେବ, ଏହା କନଫର୍ମ ହେଇସାରିଲାଣି। ଆଉ ଅନୁଭବକୁ ଛାଡ଼ିଦେଲେ ଏହାର ଷ୍ଟାରକାଷ୍ଟ ଏପର୍ଯ୍ୟନ୍ତ ରିଭିଲ୍ ହେଇନି। ଫିଲ୍ମଟା ଏକ ନୂଆ ଫ୍ରେଶ୍ କାହାଣୀକୁ ନେଇ କରାଯାଇଛି ଓ ଏହାକୁ ମଧ୍ୟ ଡିରେକ୍ଟ କରୁଛନ୍ତି ତାପସ ସରଗରିଆ। ତ ଦଶହରାରେ ଦେଖିବା ଫିଲ୍ମଟା କେମିତି ହେଇଛି। ଆଉ ଲାଷ୍ଟ ଟପ୍ 5ରେ ଅଛି ଫିଲ୍ମ କଟକ ଶେଷରୁ ଆରମ୍ଭ। ଏହାର ମଧ୍ୟ ଟିଜର ରିଲିଜ୍ ହେଇସାରିଲାଣି। ଜୋରସୋରରେ ସୁଟିଂ ଚାଲିଛି ଆଉ କଟକ ଟାଉନ୍ ଭିତରେ ହିଁ ସୁଟିଂ ଚାଲିଛି। ଷ୍ଟାର କାଷ୍ଟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ପୁନମ ମିଶ୍ର, ବିକାଶ ଦାସ, ଦେବାଶିଷ ପାତ୍ର। ତ ଅଲିଉଡ଼ର ସବୁ ବଡ଼ ବଡ଼ କଳାକାର ଫିଲ୍ମରେ କାମ କରୁଛନ୍ତି। ତ ଫିଲ୍ମଟା ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ଏ ଫିଲ୍ମଟା 2019, 2019ର ରିଏଲ୍ ଷ୍ଟୋରିକୁ ନେଇ ବନାଯାଇଛି ଫିଲ୍ମଟା। ତ ଏଇ ଥିଲା ଭିଡ଼ିଓ। ଆଉ ବି ଫିଲ୍ମ ଆସୁଛି, କିନ୍ତୁ ଟପ୍ 5 ଫିଲ୍ମ ଭିଡ଼ିଓ ବନେଇଛି, ତ ସେଇଥିପାଇଁ ପାଞ୍ଚଟା ଫିଲ୍ମ ରହିଛି। ଯଦି ଆପଣଙ୍କୁ ଲାଗିଲା କି କେଉଁ ଫିଲ୍ମ ରହିଗଲା, ତାହେଲେ କମେଣ୍ଟ କରନ୍ତୁ, ନେକ୍ସଟ ପାର୍ଟରେ ଆଣିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର।